ମମତାଙ୍କ ଘରେ ପୁଣି ପୂଜାର୍ଚ୍ଚନା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ଆଜି ପୁଣି ଥରେ ପୂଜାର୍ଚ୍ଚନା ଚାଲିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ଆଜି ଘରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରିଛନ୍ତି ମମତା। ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତାଙ୍କ ଘରେ ହୋମଯଜ୍ଞ କରିଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତାଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ମମତା ବାନାର୍ଜୀଙ୍କ ଘରେ ପୁଣି ଥରେ ପୂଜାର୍ଚ୍ଚନା ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ପୂଜାର୍ଚ୍ଚନା ଚାଲିଛି। ଆଉ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ଆଜି ତାଙ୍କ ଘରେ ଏ ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ହୋମଯଜ୍ଞର ମଧ୍ୟ ଆୟୋଜନ ମମତା କରିଥିଲେ। ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତାଙ୍କ ଘରେ ହୋମଯଜ୍ଞ ସମ୍ପାଦିତ କରିଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ର ହିଁ ମମତାଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ। ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ଯେଉଁ ଆମେ ଦେଖୁଛେ ଚିତ୍ର ଯେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କେମିତି ପୂଜାର୍ଚ୍ଚନା କରୁଛନ୍ତି, ମମତାଙ୍କର ବିଶ୍ୱାସ ଜଗନ୍ନାଥଙ୍କ ଉପରେ ରହିଛି ଏବଂ ଶ୍ରୀକ୍ଷେତ୍ର ମଧ୍ୟ ସେ ଆସି ବିଭିନ୍ନ ସମୟରେ ଦର୍ଶନ କରନ୍ତି, ଆମେ ଏକଥା ଦେଖିଛେ। କିନ୍ତୁ ଏଇ ଯେଉଁ ମୁଖ୍ୟ ବାଡ଼ଗ୍ରାହୀଙ୍କ ସହିତ ତାଙ୍କର ପରିଚୟ କେମିତି ହେଲା, ଇଏ କେଉଁଠୁ ଆରମ୍ଭ ହେଲା ତାଙ୍କର ଏଇ ଯେଉଁ ପୂଜାର୍ଚ୍ଚନାର ବିଧି? ବାରମ୍ବାର ଆମେ ଦେଖୁଛେ ଯେ ପୂର୍ବରୁ ମଧ୍ୟ ଗୋଟେ ଥର ପୂଜାର୍ଚ୍ଚନା କରାଯାଇଥିଲା, ଏବେ ବି ଆଉ ଥରେ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ପୁଣି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ନେଇ।
ସୁନନ୍ଦନ, ଆମେ ଦେଖିଥିଲୁ ଯେତେବେଳେ ମମତା ବାନାର୍ଜୀ ପୁରୀ ଆସିଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ସେ ସମୟରେ ସେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବାସଭବନକୁ ମଧ୍ୟ ଯାଇଥିଲେ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ। ତେଣୁ ଏଇଥିରୁ ହିଁ ଜଣାପଡେ ଯେ ସିଏ ତାଙ୍କର କୌଳିକ ପଣ୍ଡା ମମତା ବାନାର୍ଜୀଙ୍କର। ଏବଂ ମମତା ବାନାର୍ଜୀଙ୍କର ଯେତେବେଳେ 27 ମାର୍ଚ୍ଚରୁ 29 ଏପ୍ରିଲ ଭିତରେ ଯୋଉ ନିର୍ବାଚନ ପ୍ରକ୍ରିୟା ରହିଥିଲା, ତାର ଏକ ମାସ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି, 25 ଫେବୃଆରୀ 2021ରେ ସେଇଭଳି ଭାବେ ଗୋଟେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଯଜ୍ଞ କରାଯାଇଥିଲା, ଯାହାକି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଷତ୍ରିୟ ବ୍ରାହ୍ମଣ ମାନେ ଯାଇ ସେଇ ସମୟରେ ଯଜ୍ଞ କରିଥିଲେ, କିଭଳି ଭାବେ ଦେଶରେ ଏବଂ ରାଜ୍ୟରେ ସୁଶାସନ ହେବ। କାରଣ ମମତା ବାନାର୍ଜୀଙ୍କର ଏହା ହଉଛି ଥାର୍ଡ ଟର୍ମ। ସେକେଣ୍ଡ ଟର୍ମ 2016ରୁ 2021 ରହିଥିଲା ଏବଂ ପୂର୍ବ ପ୍ରଥମ ଟର୍ମ 2011ରୁ 2016 ରହିଥିଲା। ଏବଂ ଯେତେବେଳେ ନିର୍ବାଚନ ଅବ୍ୟାବଧି ପୂର୍ବରୁ ଯେତେବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଦ୍ୱାରା ଯଜ୍ଞ ଆବାହନ କରାଯାଇଥିଲା ଏବଂ ଯଜ୍ଞ କରାଯାଇଥିଲା, ତାକୁ ନେଇକରି ଗୋଟେ ବହୁତ ବଡ ଚର୍ଚ୍ଚା ହେଇଥିଲା। ଏବଂ ତାପରେ ମଧ୍ୟ ମମତା ବାନାର୍ଜୀ ବିଜୟ ଲାଭ କଲେ ଏବଂ ପୁନର୍ବାର ଚିଫ ମିନିଷ୍ଟର ହେଲେ ପଶ୍ଚିମବଙ୍ଗର। ତେଣୁ ଆଜି ଯୋଉ ପୂଜା ଅର୍ଚ୍ଚନା କରାଯାଉଛି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମେ ଯାହା ଭିଜୁଆଲ ଦେଖୁଛେ, ଏବଂ କ୍ଷତ୍ରିୟ ବ୍ରାହ୍ମଣ ମାନେ ଯାଇଛନ୍ତି, ପାଖାପାଖି 5 ଜଣ କ୍ଷତ୍ରିୟ ବ୍ରାହ୍ମଣ ଯାଇଛନ୍ତି ଏବଂ ତାଙ୍କ ସହିତ ସହଯୋଗୀ ମଧ୍ୟ 4 ଜଣ ଯାଇଛନ୍ତି। ଏବଂ ମମତା ବାନାର୍ଜୀଙ୍କ ବାସଭବନରେ ହିଁ ସକାଳ ପ୍ରାୟ 11ଟା 30 ମିନିଟରୁ ଆରମ୍ଭ ହୋଇଥିଲା, ଯଜ୍ଞ ଆବାହନ କରାଯାଇଥିଲା ଏବଂ ଯଜ୍ଞରେ ବିଶେଷ କରି ଗଣପତିଙ୍କୁ ଆବାହନ କରାଯାଇଥିଲା, ଅଗ୍ନି ଦେବତାଙ୍କୁ ଆବାହନ କରାଯାଇଥିଲା ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯଜ୍ଞ କରାଯାଇଥିଲା। ଏବଂ ସବୁଠାରୁ ବଡ କଥା, ଯାହା ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ ଏବଂ ପୂର୍ବରୁ ମଧ୍ୟ ଆମେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ ଯେ ପ୍ରତ୍ୟେକ ବର୍ଷ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜେ ମମତା ବାନାର୍ଜୀଙ୍କ ବାସଭବନକୁ ଯାଆନ୍ତି ଏବଂ ସେଇଠାରେ ହିଁ ପୂଜା ଅର୍ଚ୍ଚନା କରନ୍ତି। ସେତେବେଳେ ମଧ୍ୟ ଯେତେବେଳେ 25 ଫେବୃଆରୀରେ ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ସମୟରେ ମଧ୍ୟ ସୁନନ୍ଦନ ଆମେ ପଚାରିଥିଲୁ, ଏହା କଣ ବିଜୟ ପାଇଁ ଏଭଳି ଯଜ୍ଞ କରାଯାଉଛି? ସେତେବେଳେ ମଧ୍ୟ ଖଣ୍ଡନ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ନାହିଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ହିଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କ
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ କରାଯାଏ ଏବଂ ପ୍ରଭୁଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି, ଏକଥା ବାରମ୍ବାର ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିବା ହେଉ ବା ପ୍ରତ୍ୟେକ ବର୍ଷ ନିଜ ଘରେ ପୂଜାର୍ଚ୍ଚନା ହୋମଯଜ୍ଞ କରିବା ହେଉ।